ଦୁର୍ଗା S TV.
ଅଣ୍ଡା ଆଗ ନା କୁକୁଡ଼ା ଆଗ? ଖୁବ୍ କଷ୍ଟକର କିନ୍ତୁ ମଜାଦାର ପ୍ରଶ୍ନ ନା? ବହୁତ ଦିନରୁ ଏହି ପ୍ରଶ୍ନ ପ୍ରଚଳିତ ଅଛି ବିଜ୍ଞାନରେ ଓ ଲୋକ କଥାରେ ମଧ୍ୟ। କିନ୍ତୁ ବୈଜ୍ଞାନିକମାନେ ଗବେଷଣାରୁ ଜାଣିବାକୁ ପାଇଛନ୍ତି ଯେ କୁକୁଡ଼ା ପୂର୍ବରୁ ଅଣ୍ଡା ସୃଷ୍ଟି ହୋଇଥିଲା। ସେମାନଙ୍କର ଯୁକ୍ତି ଅନୁସାରେ କୁକୁଡ଼ା ସୃଷ୍ଟି ହେବା ପୂର୍ବରୁ ସେହି ଜାତୀୟ ଅନ୍ୟ ଏକ ପକ୍ଷୀ ପୃଥିବୀରେ ବିଚରଣ କରୁଥିଲା। ତାହା କୁକୁଡ଼ା ଭଳି ହେଲେ ମଧ୍ୟ କୁକୁଡ଼ା ନଥିଲା। ଅର୍ଥାତ୍ ଆଜିର କୁକୁଡ଼ା ଓ ସେଇ ପକ୍ଷୀର ଗୁଣସୂତ୍ର ପାଖାପାଖି ଏକ ପ୍ରକାରର ହୋଇଥିଲେ ମଧ୍ୟ ସମାନ ନଥିଲା। ବୈଜ୍ଞାନିକମାନେ ସେଇ ପକ୍ଷୀର ନାମ ପ୍ରୋଟୋ ଚିକେନ୍ ବା ପ୍ରୋଟୋ କୁକୁଡ଼ା ଦେଇଛନ୍ତି। ସେମାନେ ସାଧାରଣ ପକ୍ଷୀ ଭଳି ଅଣ୍ଡା ଦେଉଥିଲେ ଏବଂ ବଂଶବୃଦ୍ଧି କରୁଥିଲେ। କିନ୍ତୁ କୌଣସି କାରଣବଶତଃ ଏକଦା ପ୍ରୋଟୋ ଗଞ୍ଜା ଏବଂ ପ୍ରୋଟୋ ମାଇ କୁକୁଡ଼ାର ମିଳନରୁ ସୃଷ୍ଟି ହେଉଥିଲା ଅଣ୍ଡାରୁ ବିକୃତ ବା ନୂଆ ଗୁଣସୂତ୍ର ବିଶିଷ୍ଟ ପକ୍ଷୀ ଜନ୍ମ ନେଲା। ସେହିପରି ପକ୍ଷୀ ହେଉଛି ଆଜିର କୁକୁଡ଼ା। ତେଣୁ ଆଗ ଅଣ୍ଡା ସୃଷ୍ଟି ହୋଇଥିଲା ଏବଂ ତାପରେ କୁକୁଡ଼ା। ଏବେ ପ୍ରଶ୍ନ ଉଠୁଛି, ଆଗ ପ୍ରୋଟୋ ଅଣ୍ଡା ନା ଆଗ ପ୍ରୋଟୋ କୁକୁଡ଼ା, ରାଇଟ୍? ଆଉ କିଛି ବୈଜ୍ଞାନିକଙ୍କର ଏ ସମ୍ପର୍କରେ ଭିନ୍ନ ମତ ରହିଛି। ସେମାନଙ୍କ ଅନୁସାରେ କୁକୁଡ଼ା ଅଣ୍ଡା ଖୋଳପା ଯେଉଁ ପ୍ରକ୍ରିୟାରେ ତିଆରି ହୋଇଛି, ତାହା କେବଳ କୁକୁଡ଼ାର ଡିମ୍ବାଶୟରେ ସମ୍ଭବ ହୋଇପାରିବ। କାରଣ କ୍ୟାଲସିୟମ କାର୍ବୋନେଟକୁ କ୍ୟାଲସାଇଟ୍ ସ୍ଫଟିକରେ ପରିବର୍ତ୍ତନ କରି ଖୁବ୍ ତ୍ୱରିତ ବେଗରେ ଅଣ୍ଡା ଖୋଳପା ତିଆରି କରୁଥିବା ଓଭୋକ୍ଲିନିଟିକ୍ 70 ବା ଓସି 17 ନାମକ ଏକ ପ୍ରୋଟିନ୍ କେବଳ କୁକୁଡ଼ାର ଡିମ୍ବାଶୟରେ ମିଳିଥାଏ। ତେଣୁ ସେମାନଙ୍କ ମତରେ ଆଗ କୁକୁଡ଼ା ଏବଂ ତାପରେ ଅଣ୍ଡା। ତେବେ ଏଇ ପ୍ରଶ୍ନଟି ଆପଣଙ୍କୁ ଖୁବ୍ ମଜାଦାର ଲାଗିଲା ନା? ଆଉ ଆପଣମାନେ ତାର ଆନ୍ସର୍ ମଧ୍ୟ ଏଇ ଭିଡ଼ିଓରେ ପାଇଲେ। ତେବେ ଆପଣମାନଙ୍କର ମତାମତ କ'ଣ ରହିଛି, ନିହାତି ଆମ କମେଣ୍ଟ ବକ୍ସରେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯଦି ଏଇ ଭିଡ଼ିଓଟି ଆପଣଙ୍କୁ କିଛି ଶିକ୍ଷା ଦେଇଛି, କିଛି ଇନଫର୍ମେସନ୍ ଦେଇଛି, ନିହାତି ଏଇ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଏମିତିକା ନୂଆ ନୂଆ ଇନଫର୍ମେଟିଭ୍ ଭିଡ଼ିଓ ଦୁର୍ଗା ଟିଭିର ଏହି ୟୁଟ୍ୟୁବ୍ ଚ୍ୟାନେଲରେ ଦେଖିବା ପାଇଁ ଏବେ ହିଁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ଆଉ ଗୋଟେ ବିଜ୍ଞାନ କଥାରେ।
ଦୁର୍ଗା S TV.